ବାଜିଛି ପିପିଲି ବିଗୁଲ, ଉଷ୍ମ ହୋଇଛି ପିପିଲି ପଲିଟିକ୍ସ। ଉପନିର୍ବାଚନକୁ ନେଇ ଧିମେଇ ଯାଇଥିବା ସବୁ ଦଳ ପୁଣି ସକ୍ରିୟ ହୋଇଛନ୍ତି। ହାତରେ ମାତ୍ର ମାସେ ସମୟ ଥିବାରୁ ଦଳ ବଳ ଗୋଟାଇବା ଆରମ୍ଭ କରିଛି। ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ପ୍ରଥମ ବଡ଼ ନିର୍ବାଚନ ଲଢ଼ିବାକୁ ଯାଉଛି ବିଜେଡି। ତେଣୁ ତୃଣମୂଳକୁ ଯାଇ ଘନ ଘନ ବୈଠକ କରୁଛନ୍ତି ପିପିଲି ଡେଲାଙ୍ଗ ଦାୟିତ୍ୱରେ ଥିବା 5 ବିଧାୟକ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କାନ୍ଧରେ ପିପିଲି, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ କାନ୍ଧରେ ପିପିଲି ଏନ୍ଏସି ଏବଂ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ କାନ୍ଧରେ ଡେଲାଙ୍ଗ ବ୍ଲକ ଦାୟିତ୍ୱ ଦିଆଯାଇଛି। ତେବେ ଏହାରି ଭିତରେ ପିପିଲି ଏନ୍ଏସିରେ 200ରୁ ଅଧିକ ଲୋକେ କଂଗ୍ରେସ ଛାଡ଼ି ସାମିଲ ହୋଇଛନ୍ତି ବିଜେଡିରେ। ନୂଆ ଶାସନ ଉପନିର୍ବାଚନରେ ଦଳର ତ୍ରୁଟି ଯେମିତି ପିପିଲି ଉପନିର୍ବାଚନରେ ନ ହୁଏ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ପର୍ଯ୍ୟବେକ୍ଷକ।
ଆମେ ଅସନପୁର 5 ନମ୍ବର ୱାର୍ଡ଼ର ଆମର ତିନି ତିନିଟା ଟର୍ମର ତାଙ୍କ ଘରୁ ଏବଂ ସେ ନିଜେ ଯେଉଁ ଛିଡ଼ା ହେଇଥିଲେ କାଉନସିଲର, ଆଜି ଆମର ଆକୁଲ ବାବୁ, ନୁରୁ ବାବୁ, ତାଙ୍କର ଶତାଧିକ କର୍ମୀ ଆଣି କଂଗ୍ରେସରୁ ସେ ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି ଏବଂ ଆଜି ଶତାଧିକ କର୍ମୀ ଯେଉଁ ମିଶିଛନ୍ତି, ନିଶ୍ଚିତ ଭାବରେ ଏନ୍ଏସିରେ ବିଜୁ ଜନତା ଦଳ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ ହେବ। ଏବଂ ସିଏ ତିନି ତିନିଟା ଟର୍ମ ତାଙ୍କ ପରିବାରରୁ ସେ କାଉନସିଲର ହେଇଛନ୍ତି ଏବଂ ସିଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି 5 ନମ୍ବର ୱାର୍ଡ଼ର। ତ ସେ ମିଶିବାରୁ ଆମେ ବିଜୁ ଜନତା ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତା ଗ୍ରହଣ କରୁଛୁ।
ଦୀର୍ଘ ଦିନରୁ ସେ ଲୋକଟିକି ଯେଉଁ ତିନି ତିନି ଥର ସେ ୱାର୍ଡ଼ କାଉନସିଲର, ଆଜି ପର୍ଯ୍ୟନ୍ତ ଜନତା ଦଳ ଥାଇ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ସେଠି କେବେ ହେଲେ ଜିତିନି। ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଯାହା ହଉ ସେ ଆମ ଦଳରୁ ମିଶିଛନ୍ତି, ଦଳ ପାଇଁ ବହୁତ ଭଲ ହେବ ଆଗକୁ। ଯେତିକି ଆମେ ଆଶା କରିଥିଲୁ ଦୀର୍ଘ ଗତ ଇଲେକ୍ସନରେ 984 ଭୋଟ ଯେଉଁ ଆମେ ଅଗ୍ର ଅଧିକାର କରିଥିଲୁ ବା ଅଧିକା ଲିଡ୍ ଦେଇଥିଲୁ, ଏଥର ନିଶ୍ଚିତ ଭାବେ 2000 ଉର୍ଦ୍ଧ୍ୱ ଆମେ ଲିଡ୍ କରିବୁ ବୋଲି ଆଶା କରୁଛୁ।
ସେପଟେ ପଛରେ ନାହାନ୍ତି ଉଭୟ ବିଜେପି ଓ କଂଗ୍ରେସ। ଭିନ୍ନ ଭିନ୍ନ ତରିକାରେ ଲୋକମତକୁ ନିଜ ପଟକୁ ଟାଣିବାକୁ ଚେଷ୍ଟା କରିଛନ୍ତି ଦୁଇ ଦଳ। ଗାଁ ଗାଁ ବୁଲି ଜନସମ୍ପର୍କ ଯୋଡ଼ିବାରେ ବ୍ୟସ୍ତ ବିଜେପି ଜିଲ୍ଲା ସଭାପତି ତଥା ପିପିଲି ଆଶାୟୀ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଦଳ ତରଫରୁ ରାଜ୍ୟ କାର୍ଯ୍ୟାଳୟରେ ଏନେଇ ପ୍ରସ୍ତୁତି ବୈଠକ ବସିଥିବା ବେଳେ ଜିଲ୍ଲାର ଦୁଇ ବିଧାୟକ, ସମସ୍ତ ଟାଣୁଆ ନେତା ଯୋଗଦେଇ ରଣନୀତି ସ୍ଥିର କରିଛନ୍ତି। ବୁଥ୍ ସ୍ତରରୁ ବିଜେଡିକୁ ଘେରିବାକୁ କର୍ଣ୍ଣମନ୍ତ୍ର ଦେଇଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ତେବେ ଗତ ନିର୍ବାଚନ ଅପେକ୍ଷା ଭଲ ପ୍ରଦର୍ଶନ କରିବାକୁ ଆଶାବାଦୀ କଂଗ୍ରେସ। ଛାମୁଆ ସଂଗଠନକୁ ନେଇ ବୈଠକରେ ବ୍ୟସ୍ତ ଜିଲ୍ଲା ସଭାପତି ତଥା ଆଶାୟୀ ପ୍ରାର୍ଥୀ ଅଜିତ ମଙ୍ଗରାଜ। ସେପଟେ ଉପନିର୍ବାଚନକୁ ନେଇ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ନିର୍ବାଚନ ମଣ୍ଡଳୀରେ ଏଥର ମୋଟ 2,29,583 ଭୋଟରଙ୍କ ପାଇଁ 348ଟି ବୁଥ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ପାଇଁ ନୋଡାଲ ଅଫିସର, 3ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଷ୍ଟାଟିକ୍ ସର୍ଭେଲାନ୍ସ, ଗୋଟିଏ ଭିଡିଓ ସର୍ଭେଲାନ୍ସ ଟିମ୍ ମୁତୟନ ହେବେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପାଇଛନ୍ତି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ସମ୍ବନ୍ଧରେ ଅଭିଯୋଗ ପାଇଁ ନୋଡାଲ ଅଧିକାରୀଙ୍କ ନମ୍ବର ଜାରି ହୋଇଛି। ସେଭଳି କଣ୍ଟ୍ରୋଲ ରୁମ୍ ପାଇଁ ନମ୍ବର ମଧ୍ୟ ଜାରି ହୋଇଛି। ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ଚେକିଂ ସରିଥିବା ବେଳେ ପୋଲିଂ ଅଧିକାରୀଙ୍କ ଡାଟାବେସ୍ ବି ପ୍ରସ୍ତୁତି ସରିଥିବା ଜିଲ୍ଲାପାଳ କହିଛନ୍ତି। ଆଜିଠାରୁ ପିପିଲି ଡେଲାଙ୍ଗରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ୱାରେଣ୍ଟ ଡ୍ରାଇଭ୍ ମାଧ୍ୟମରେ 300ରୁ ଅଧିକ ଲୋକଙ୍କୁ ଗିରଫ କରାଗଲାଣି। ନିର୍ବାଚନ ମଣ୍ଡଳୀରେ ଯାହା ପାଖରେ ଅସ୍ତ୍ରଶସ୍ତ୍ର ରହିଛି ତାହାକୁ ପୁଲିସ ମୁଖ୍ୟାଳୟରେ ଜିମା ଦେବାକୁ ନିର୍ଦ୍ଦେଶ ହୋଇଛି। ଏହା ସହିତ ନାକାବନ୍ଦୀ, ଚେକିଂ ଓ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିବା ସୂଚନା ଦେଇଛନ୍ତି SP K Vishal Singh.
Election commission ତରଫରୁ ଗତକାଲି ଗୋଟେ ପ୍ରେସ୍ ନୋଟ୍ ରିଲିଜ୍ ହେଇଥିଲା। ସେଥିରେ ଆମର ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି 110 ର ବାଇ ଇଲେକ୍ସନ୍ ଡିକ୍ଲେୟାର ହେଇଛି। ତାର ଡିଟେଲ ସିଡ୍ୟୁଲ୍ ବି ବାହାର କରାହେଇଛି ଇଲେକ୍ସନ୍ କମିଶନ ତରଫରୁ। ସେ ଅନୁସାରେ ଆମର date of poll 17th of April ରହୁଛି। ଆମର ଟୋଟାଲ ଇଲେକ୍ଟୋରାଲ କଥା ଯଦି କହିବା, ଆମର ପିପିଲି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 2,29,583 ଭୋଟର ଅଛନ୍ତି। ଆମର ଟୋଟାଲ 348 ବୁଥ୍ ରହୁଛନ୍ତି, ଯାହା ଭିତରେ 273 original polling station ରହୁଛନ୍ତି और 75 auxiliary polling station ରହୁଛନ୍ତି। ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଗତକାଲି ଇଲେକ୍ସନ୍ ଆନାଉନ୍ସ ହେଲା ପରେ ଇମିଡ଼ିଏଟଲି ଇନଫୋର୍ସ ହେଇଯାଇଛି। ଆମେ model code of conductor nodal officer ବି ଆପଏଣ୍ଟ କରିଛୁ। ଆମର ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ଯେମିତି ଫ୍ଲାଇଂ ସ୍କ୍ୱାଡ୍ ତିନିଟା ଆମର ଗଠନ ହେଇଛି, ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ତିନିଟା ଗଠନ ହେଇଛି, video surveillance team, video viewing team, police ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏଇ ସବୁ ଜିନିଷ କରିକି ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ପ୍ରପରଲି ଇନଫୋର୍ସ କରିବା ପାଇଁ ପ୍ଲାନିଂ କରୁଛୁ।
ତା ଛଡ଼ା ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଜଣେ ନୋଡାଲ ଅଫିସର ବି ଅଛନ୍ତି PDDRDA, और हमारा माने model code of conduct ADM revenue nodal officer ଅଛନ୍ତି। ଏଥିରେ କୋଭିଡ ନିୟମାବଳୀକୁ ଷ୍ଟ୍ରିକ୍ଟ ଭାବରେ ପାଳନ କରିବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଡିଟେଲ ଗାଇଡଲାଇନ୍ ଇସ୍ୟୁ କରାଯାଇଛି। Social distancing, compulsory use of mask, sanitization और ଏଇ ସବୁ ଜିନିଷ ଇନସିଓର କରାଯିବ। ଆମେ ଅଲରେଡ଼ି ଏଇ ସବୁ ଜିନିଷ ପ୍ରୋକ୍योर କରିକି ଅଲଗା ଅଲଗା ଜାଗା ରଖି ସାରିଛୁ। ତା ଛଡ଼ା ଆମର ଆବସେଣ୍ଟି ଭୋଟରର ତିନିଟା ନୂଆ କ୍ୟାଟେଗୋରୀ ବି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ ଇସ୍ୟୁ କରାଯାଇଛି, ଯାହା ଭିତରେ ଆମର ଇଏ ମୋର୍ ଦେନ୍ 80 ଇୟର୍ର ଲୋକମାନେ ରହୁଛନ୍ତି, ଫିଜିକାଲି ଡିସେବଲ୍ଡ ଲୋକ ବି ରହୁଛନ୍ତି और କୋଭିଡ ସସ୍ପେକ୍ଟ और ଆଫେକ୍ଟେଡ୍ ଲୋକ ରହୁଛନ୍ତି। ସେମାନେ ବି ପୋଷ୍ଟାଲ ବ୍ୟାଲେଟ୍ ଭାବରେ ତାଙ୍କର ଭୋଟ କାଷ୍ଟ କରିପାରିବେ।
ଯାହା ପାଖରେ କିଛି ଇନଫର୍ମେସନ୍ ଅଛି, ତା ପାଇଁ ଆମେ ପାଖରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଜଣେ ଆଡିସନାଲ SP rank ଅଫିସରକୁ ଆମେ ନୋଡାଲ ଅଫିସର ନିଯୁକ୍ତ କରୁଛୁ। ତାଙ୍କର ନମ୍ବର ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଦେବାକୁ ଚାହେଁ, 9437269559। କାହା ପାଖରେ କିଛି ବି ଇନଫର୍ମେସନ୍ ଥିବ, they can call immediately. After due inquiry ଆମେ ଆକ୍ସନ୍ ଇନସିଓର କରିବ। ତା ଛଡ଼ା ଆମର ଡିଟେଲ୍ଡ ଡିପ୍ଲୟମେଣ୍ଟ ପ୍ଲାନ୍ର ପ୍ରିପାରେସନ୍ ରେଡ଼ି ଷ୍ଟେଜ୍ରେ ଅଛି। ଇନିସିଆଲ ସର୍ଭେ ଆମର ହେଇଯାଇଛି, normal booth, critical booth, sensitive booth, ତାର ପ୍ରପୋର୍ସନେଟ୍ ଡିପ୍ଲୟମେଣ୍ଟର ପ୍ଲାନିଂ ଚାଲିଛି। କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆଜିରୁ ଆରମ୍ଭ ହେଇଛି, ଯାହାଥିରେ ଆଣ୍ଟି ସୋସିଆଲ ଅଗେନ୍ଷ୍ଟ ଯେଉଁ ଆକ୍ସନ୍ ହେବ, 107, 110 ଦିଆଯିବ। ୱାରେଣ୍ଟ ଡ୍ରାଇଭ୍ ଆମର ଏବେ ହେଇଛି, ପାଖାପାଖି 300 ୱାରେଣ୍ଟ ଆମର ଡିସ୍ପୋଜ ହେଇଛି, ଏକ୍ଜିକ୍ୟୁଟ୍ ହେଇଛି, ତାକୁ ଆମେ ଆଉ ଇଣ୍ଟେନ୍ସିଫାଇ କରିବ। ଆର୍ମସ ଡିପୋଜିସନ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସେଟା ଆରମ୍ଭ ହେଇଯାଇଛି। ଆପଣ ମାଧ୍ୟମରେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ କି we will ensure absolutely free and fair election. କାହା ପାଖରେ କିଛି ବି ଅଗର ଇନଫର୍ମେସନ୍ ରହିବ, ସାଙ୍ଗେ ସାଙ୍ଗେ ଯେଉଁ ନମ୍ବର ଦିଆହେଇଛି ସେଠି ଇଣ୍ଟିମେଟ୍ କରିବେ। Personally, collector or SP, they can intimate me. We will take immediate action after due inquiry. Detailed arrangement जो ଆମେ କରୁଛୁ, କିଛି ଟାଇମ୍ ପରେ ସମସ୍ତଙ୍କୁ ଆମେ ଜଣାଇଦେବୁ।
ପ୍ରଚଣ୍ଡ ଖରାଦିନରେ ଉପନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ପାନୀୟ ଜଳ, ଦିବ୍ୟାଙ୍ଗଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ନେବା ଆଣିବାର ବ୍ୟବସ୍ଥା ସହ ରାମ୍ପର ବ୍ୟବସ୍ଥା ହେବ। କୋଭିଡ ଗାଇଡଲାଇନ୍ ପାଳନ ସହ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନ ହେବା ନେଇ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।